କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ପ୍ରତି ଘଣ୍ଟାରେ ନୂଆ ମୋଡ଼ ନେଉଛି ଏହି ଘଟଣା। ବର୍ତ୍ତମାନ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ନେପାଳର ଛାତ୍ରୀଛାତ୍ର। ଅଭିଯୋଗ ବିଷୟରେ ଜାଣିବା ପୂର୍ବରୁ ଦେଖିନିଅନ୍ତୁ ଏହି ଭିଜୁଆଲ।
फोटो वोटो कुछ मत खींचिए, खींचेंगे तो हम लोग वीडियो बनाकर डाल देंगे। आप लोग अगर
यहाँ तक ये लोग पीछा कर रहे हैं, रेलवे स्टेशन तक पीछा कर रहे हैं। ये लोग हम लोग ना जाने दे रहे हैं ना कुछ कर रहे हैं, लात मार के निकाल दिए और यहाँ तक हम लोग पीछा कर रहे हैं।
ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ, ପୋଲିସ ଏବଂ ରେଲୱେ ଅଧିକାରୀମାନେ ସେମାନଙ୍କୁ କଲେଜ ଫେରିବା ପାଇଁ ବାଧ୍ୟ କରିଥିଲେ। ଏଥିପାଇଁ ସେମାନଙ୍କୁ ଟଙ୍କା ମଧ୍ୟ ଯଚାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଥରେ ଦେଖିନିଅନ୍ତୁ ଏହି ଭିଡ଼ିଓ।
फोटो वोटो कुछ मत खींचिए, खींचेंगे तो हम लोग वीडियो बनाकर डाल देंगे। आप लोग अगर
यहाँ तक ये लोग पीछा कर रहे हैं, रेलवे स्टेशन तक पीछा कर रहे हैं। ये लोग हम लोग ना जाने दे रहे हैं ना कुछ कर रहे हैं, लात मार के निकाल दिए और यहाँ तक हम लोग पीछा कर रहे हैं।
ପ୍ରାୟ 60ରୁ ଅଧିକ ଛାତ୍ରୀଛାତ୍ର ଦୀର୍ଘ ସମୟ ଧରି କଟକ ରେଳ ଷ୍ଟେସନଠାରେ ଅପେକ୍ଷା କରିବା ସହ ପାଖରେ ଟ୍ରେନ୍ ଟିକେଟ୍ ଓ ଖାଇବା ପାଇଁ ନଥିବାରୁ ନିରାଶ ହୋଇଥିଲେ। ପରେ ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ରେ ପୁରୀ ପାଟନା ଏକ୍ସପ୍ରେସରେ ରିଜର୍ଭେସନ୍ ଟିକେଟ୍ ନଥିବାରୁ ଜେନେରାଲ ବଗିରେ ଛାତ୍ରୀଛାତ୍ରମାନେ ଯାଇଥିବା ସୂଚନା ମିଳିଛି। ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀଛାତ୍ର ଅଭିଯୋଗ କରିଛନ୍ତି ଯେ କର୍ତ୍ତୃପକ୍ଷ ବିନା କୌଣସି ନୋଟିସରେ ବିଶ୍ୱବିଦ୍ୟାଳୟରୁ ବିଦା କରିଦେଇଛନ୍ତି। କୌଣସି ସୁବିଧା ନ କରି କଟକରେ ଆଣି ଛାଡ଼ି ଦେଇଛନ୍ତି। ଏହା ସହ କିଛି ଛାତ୍ରୀଛାତ୍ରଙ୍କୁ ହଷ୍ଟେଲ ୱାର୍ଡେନ୍ ପାଇପ୍ରେ ମଧ୍ୟ ପିଟିଥିବା ସେମାନେ ଅଭିଯୋଗ କରିଛନ୍ତି। କେବଳ ସହପାଠୀଙ୍କ ମୃତ୍ୟୁକୁ ନେଇ ଆନ୍ଦୋଳନ କରିବା କାରଣରୁ ସମସ୍ତଙ୍କୁ ବିଦା କରାଯାଇଥିବା ନେଇ ଛାତ୍ରୀଛାତ୍ରମାନେ ଅଭିଯୋଗ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ଛାତ୍ରୀ ମୃତ୍ୟୁ ଘଟଣାରେ ହଷ୍ଟେଲରେ ଥିବା ସମସ୍ତ ନେପାଳୀ ଛାତ୍ରୀଛାତ୍ରଙ୍କୁ ସୋମବାର ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ଜୋର ଜବରଦସ୍ତି ସମସ୍ତ ଛାତ୍ରୀଛାତ୍ରଙ୍କୁ କଟକ ରେଳ ଷ୍ଟେସନକୁ ବିଶ୍ୱବିଦ୍ୟାଳୟର ବସ୍ ଯୋଗେ ପଠାଇ ଦେଇଥିଲେ। ତେବେ ବର୍ତ୍ତମାନ ପୁଣି ଥରେ କିଟ୍ କ୍ୟାମ୍ପସକୁ ଫେରି ଛାତ୍ରୀଛାତ୍ରଙ୍କୁ ନିଜ କ୍ଲାସ୍ ଜାରି ରଖିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Dharitri live.